ଯେ ଶାରୀରିକ ଦଣ୍ଡ ଆଜିକାଲି ଉଠି ଯାଇଛି। ହଁ, ଉଠିଯାଉ, କିଛି କ୍ଷତି ନାହିଁ। ଗୋଟେ ଦୃଷ୍ଟିରୁ ବି ସେଟା ଖରାପ। କାହିଁକି ନା ମୋର ମନେ ପଡୁଛି, ମୁଁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ହଉନଥିଲା। କାହିଁକି ନା ସାର୍ ଗୋଟେ ପ୍ରଶ୍ନ ପଚାରିକି ବେତକୁ ବୁଲଉଥିଲେ, ଆମ ମନଟା ବେତ ଉପରେ, ଆଉ ବ୍ରେନ୍ କାମ କରୁନଥିଲା। କିନ୍ତୁ ମୁଁ ଦେଖିଲି ଯଦି ଦଣ୍ଡ କମିଗଲା, ଆମେ ଭଲ ପଢିଲୁ। ତେଣୁ ଗୋଟେ ଦୃଷ୍ଟିରୁ ଭଲ, କିନ୍ତୁ ପିଲାଙ୍କୁ ଅତି ଗେଲବସର କରିବେନି। ମା ମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ ଗୋଟେ ଏତିକି ଅନୁରୋଧ କରିବି, ଆପଣମାନେ ପିଲା କେମିତି ପଢୁଛି, କ'ଣ କରୁଛି ଟିକେ ଦେଖିବେ। ଶିକ୍ଷକ ସବୁ କରିପାରିବନି। ସ୍କୁଲରେ 5-6 ଘଣ୍ଟା ରହୁଛନ୍ତି, ସମଗ୍ର ଦିନ ଆପଣଙ୍କ ଘରେ ରହୁଛି, ପିଲା ରହୁଛି। ତେଣୁ ଆମର କୁହାଯାଇଛି ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ସତ୍ୟମ ବଦ। ମାନେ ମା ହଉଛି ପ୍ରଥମ ଦେବତା, ମା ହଉଛି ପ୍ରଥମ ଗୁରୁ। ଏ ସଂସାରରେ ଯେତେ ଗୁରୁ ଅଛନ୍ତି, ପ୍ରଥମ ହଉଛି ମା। ସିଏ ପିଲାକୁ ମଣିଷ କରି ଗଢିବ, କାରଣ ପିଲାର ସବୁ ଅଳି ଅର୍ଦ୍ଦଳି ମା ହିଁ ଶୁଣେ। ତେଣୁ ଆପଣମାନେ ଭାବିବେ, ହଁ, ପିଲା ତ ସ୍କୁଲକୁ ଯାଉଛି। ଆଜିକାଲି ମୁଁ ଦେଖୁଛି କେତେକ ମା ଚାହୁଁଛନ୍ତି ପିଲାଟା ସ୍କୁଲ ପଳେଇଲେ ଭଲ, ମୁଁ ଘରେ କାମ କରି, ତାର ସେ ସ୍କୁଲରେ ରହିଲା। ନାଇଁ, ସ୍କୁଲରେ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ, ସେମାନେ ତ ଆପଣଙ୍କ ପିଲାକୁ ବାଡ଼େଇଲେ ଆପଣ କମ୍ପ୍ଲେନ କରିବେ, ଆମ ପିଲାକୁ ବାଡ଼େଇଲେ। ଗାଳି ଦେଲେ ବି ଆଜିକାଲି ଆଉ ଗାଳି ଦେବାକୁ ପ୍ରଶ୍ନ ଉଠୁନି। ତେଣୁ ଆପଣମାନଙ୍କର ଦାୟିତ୍ୱ ବେଶୀ। ଆମ ସାର୍ ଯୋଉ କହିଲେ ଧନେଶ୍ୱର ବାବୁ, ଯେ ମା ମାନେ ପ୍ରଥମେ ଦେଖିବେ, ତାପରେ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ଆପଣ ଏସବୁ ଜିନିଷ ଉପରେ ଦୃଷ୍ଟି ଦେବେ। ଆଉ ପିଲା ଥରେ ବିଗିଡ଼ି ଗଲେ ଆଉ ଆସିବନି, ଆଉ ଆସିବନି। ତେଣୁ ପିଲାକୁ ଭଲ ଭାବରେ ମଣିଷ କରି ଗଢ଼ିବା ପାଇଁ ଶିକ୍ଷକଙ୍କର ଯେତିକି ଭୂମିକା ଅଛି, ବାପା ମାଙ୍କ ଭୂମିକା ତାଠୁ ଯଥେଷ୍ଟ ଅଧିକ।